Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗୋଟିଏ ସୁନ୍ଦର ମହତ୍ତ୍ୱପୂର୍ଣ୍ଣ ଟପିକ୍ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ ଉପରେ। ତ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ ଉପରେ ଆଜି ଆମେ କ'ଣ ପିଲାମାନେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଆମର ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ର କନସେପ୍ଟ କ'ଣ ରହିବ ପିଲାମାନେ ନା imperative sentence improvement, imperative sentence improvement ପିଲାମାନେ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହିବ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ନା ଇଏ ଗୋଟେ ସେଣ୍ଟେନ୍ସର ଗୋଟେ ଭାଗ ପିଲାମାନେ, ଗୋଟେ ପାର୍ଟସ୍। ଗୋଟେ ସେଣ୍ଟେନ୍ସ ତିନି ପ୍ରକାରର ଥିଲା। ତ ସେଣ୍ଟେନ୍ସ କେତେ ପ୍ରକାରର ଥିଲା ପିଲାମାନେ? ତିନି ପ୍ରକାରର ଥିଲା। ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଥିଲା, ଆଉ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ଥିଲା, ଆଉ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିଲା, ଥିଲା ନା ନାହିଁ? ତ ଏଇ ସିମ୍ପଲ୍ ସେଣ୍ଟେନ୍ସ ପୁଣି ଆଉ ଥରେ ଭାଗ ଭାଗ ହେଇଥିଲା। ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲା, ଆଉ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲା, ଆଉ ଗୋଟେ ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଥିଲା, ଆଉ ଗୋଟେ ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲା, ନେଗେଟିଭ୍ ସେଣ୍ଟେନ୍ସ ଥିଲା। ତ ଏଇ କ'ଣ ହେଇଛି? ସିମ୍ପଲ୍ ସେଣ୍ଟେନ୍ସ ଭାଗ ହେଇଛି ନା? ତ ଏ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ ଆଦେଶ, ଅନୁରୋଧ ଓ ଉପଦେଶ ସୂଚକ ବାକ୍ୟ। ତ ତାର ଇମ୍ପ୍ରୁଭମେଣ୍ଟ କରିବା, ତାର ଡେଭଲପମେଣ୍ଟ କରିବା, କେମିତି ତୁମେ ଜାଣିବ ସେ ବାକ୍ୟକୁ? ତ ପିଲାମାନେ, ଇଂଲିଶରେ ଅତି ସହଜ। ସେଇଟା କେମିତି ଜାଣିବ ନା ସେଠି ସବଜେକ୍ଟ ନଥାଏ, ସବଜେକ୍ଟ ଲୁକାୟିତ ଅବସ୍ଥାରେ ରହିଥାଏ। କ'ଣ ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ହେଇକି ରହିଥାଏ? ଲୁକାୟିତ ଅବସ୍ଥାରେ। ଭଲ ଲାଗୁଛି ନା ପିଲାମାନେ? ତ ନିଶ୍ଚିତ ରୂପେ ଭଲ ଲାଗିବ, କାହିଁକି ନା ଏ ବଢ଼ିଆ କ୍ଲାସ୍ଟା ଏଇଟା ତୁମର ଆଟେଣ୍ଡ କରିବାକୁ ପଡ଼ିବ ପିଲାମାନେ, ଭଲସେ ଶୁଣିବାକୁ ପଡ଼ିବ ଇମ୍ପେରେଟିଭ୍ ସେଣ୍ଟେନ୍ସର କେମିତି ଇମ୍ପ୍ରୁଭମେଣ୍ଟ କରିବ। ତ ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସଟା, ଏ ଇମ୍ପେରେଟିଭ୍ ସେଣ୍ଟେନ୍ସଟା କେମିତି ଆମେ ଜାଣିବା ନା ସେ ସବୁବେଳେ କ'ଣ ରହୁଥିବ ନା ଭର୍ବର ଫାଷ୍ଟ ଫର୍ମରେ ରହିବ ଆଉ ତା'ର ସବଜେକ୍ଟଟା ଲୁକାୟିତ ଅବସ୍ଥାରେ ରହୁଥିବ। ହେଲା କି ପିଲାମାନେ? ତ ତା'ର ଗୋଟେ ହିଁ ଫର୍ମୁଲା ତୁମେ ମନେ ରଖିବ ଯେ ସେ ଫର୍ମୁଲା ହେଉଛି କ'ଣ ନା ଭର୍ବର first form, object plus full stop। ଭର୍ବର first form, object, full stop। ଭର୍ବର first form, object, full stop। ତ ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସର ମେଇନ୍ ଫର୍ମୁଲା। ବୁଝିପାରିଲ? ତ ଚାଲ, କିଛି ତ ବୁଝା ପଡ଼ୁନଥିବ, ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ନିଶ୍ଚିତ ରୂପେ ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିବ। ଯଦି ବି ପିଲାମାନେ ବୁଝା ପଡ଼ୁଛି ନା, ତ ନିଜ ସାଙ୍ଗମାନଙ୍କ ସହିତ ଫାଷ୍ଟ ସେୟାର କରିବ ଆଉ ନିଜ ସାଙ୍ଗମାନଙ୍କୁ ଜଣେଇଦେବ ଯେ ବଳରାମ ସାର୍ ଟିଚିଂ ଦେଉଛନ୍ତି ହଁ ଇଂଲିଶର, ତ ଇମ୍ପ୍ରୁଭମେଣ୍ଟ ଯେଉଁଟାକି ତୁମର ଟ୍ରାନ୍ସଲେସନ୍ ବେସିସ୍ରେ ରହୁଛି। ଭଲସେ ପିଲାମାନେ ତୁମେ ଏଇଟା ବୁଝିପାରିବ, ଯେଉଁଟାକି ତୁମର ଆଗକୁ SA2 ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଫାଷ୍ଟ ଚାଲ ଦେଖିବା ଯେ ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ରହିଲା ନା ଘରକୁ ଯାଅ। ତ ଘରକୁ ଯାଅ, ତ ପିଲାମାନେ, ଘରକୁ ଯାଅ ମାନେ ତୁମକୁ ଗୋଟେ ଏଠି ଆଦେଶ ଦିଆଗଲା। କ'ଣ ଦିଆଗଲା? ଆଦେଶ ଦିଆଗଲା। ତ it is an imperative sentence. So ତ ଆମେ ଘରକୁ ଯାଉକୁ ଲେଖିବା କ'ଣ? ତ ଫାଷ୍ଟ ଆମେ ଟିକେ କ'ଣ କରିବାର ଅଛି? ଭର୍ବକୁ ବାଛିବାର ଅଛି। ତ ଭର୍ବ ଏଠି କିଏ ପିଲାମାନେ? ଯିବା। ତ ଯିବାକୁ କ'ଣ କୁହାଯାଏ? ଗୋ କୁହାଯାଏ। ତ ଗୋର ଫାଷ୍ଟ ଫର୍ମ ସେଇ ଗୋ ଆକା। ତ ଗୋ କେଉଁଠିକି ଯିବ? ହୋମ୍। ତ ଗୋ ହୋମ୍। ତ ବୁଝିପାରିଲ ପିଲାମାନେ? ଏ ସେଣ୍ଟେନ୍ସଟା ବୁଝିପାରିଲ କି? ଘରକୁ ଯାଅ, go home, go home. Next ଏବେ ଲେଖିବା ଦିଆ ଏଠାକୁ ଆସ। ଏଠାକୁ ଆସ ମାନେ ତ ଏଇଟା ବି ଗୋଟେ କ'ଣ ହେଲା? ତୁମକୁ କିଛି ଆଦେଶ ଦିଆହେଉଛି, ଏଠିକି ଆସେ। ତ ଏଠିକି ଆସେ ମାନେ ଗୋଟେ ଆଦେଶ ସୂଚକ ବାକ୍ୟ ହେଲା। ଆଦେଶ ହେଲା ନା ନାହିଁ ପିଲାମାନେ? ଯଦି ଆଦେଶ ସୂଚକ ବାକ୍ୟ ହେଲା, ତ ଏଠି ଭର୍ବ କିଏ? ଭର୍ବଟା ହେଉଛି କମ୍। ତ come here, come here. ତ ମନ ଦେଇ ପାଠ ପଢ଼। ତ ମନ ଦେଇ ପାଠ ପଢ଼ ମାନେ କ'ଣ କୁହାଯିବ? Read attentively, read attentively. ମୋ କଥା ଶୁଣ, listen to me. ମୋ କଥା ଶୁଣ, listen to me. ଦୟାକରି ମୋତେ ସାହାଯ୍ୟ କର, please help me, please help me. ଦୟାକରି ମୋତେ ସାହାଯ୍ୟ କର। ଦୟାକରି ମୋତେ ଥଟ୍ଟା କର ନାହିଁ। ଆଚ୍ଛା ପିଲାମାନେ, ଥଟ୍ଟା କର ନାହିଁ ମାନେ କ'ଣ? ମୋ ଉପରେ ହସ ନାହିଁ। ତ please don't laugh at me, please don't laugh at me. ତ ତୁମକୁ ଏ ପ୍ୟାଟର୍ନଟା ମନେ ରଖିବାର ଅଛି ପିଲାମାନେ ଯେ ଭର୍ବର first form, object, then full stop। ଠିକ୍ ଅଛି? ତ please don't laugh at me. ଯଦି ନେଗେଟିଭର ଅର୍ଥ ଆସେ, ତ ଆମକୁ ତ ନଟ୍ ଲଗେଇବାକୁ ପଡ଼ିବ, ଲଗେଇବାକୁ ପଡ଼ିବ। ଯଦି ଆଫର୍ମେଟିଭର ସେଣ୍ଟେନ୍ସ ଆସୁଛି, ତ ସେଇଟା ଆମେ ଯେମିତି ସେମିତି ଖାଲି ଭର୍ବକୁ ହିଁ ରଖିଦେବା। ଯେମିତିକି ଆସିଲା ଗୋ ହୋମ୍। ବୁଝିପାରିଲ? ଯଦି କୁହାବ ଘରକୁ ଯାଅ ନାହିଁ, do not go home, ନହେଲେ does not go home. ତ ଏଇଠି ତ ଯେହେତୁ ସବଜେକ୍ଟଟା ସବୁବେଳେ ୟୁ ଆକା ରହିବ, ତେଣୁ do not go home ହେବ। କ'ଣ ହେବ ପିଲାମାନେ? ବା don't go home ବି ତୁମେ କହିପାରିବ। ଠିକ୍ ଅଛି? ତ ନେକ୍ସଟ ଏବେ ଯିବା, କ'ଣ ରହିଲା? ପଙ୍ଖାଟି ଚାଲୁ କର। ତ ପଙ୍ଖାଟି ଚାଲୁ କର ମାନେ କ'ଣ? ଏଇଟା ଗୋଟେ ଫ୍ରେଜାଲ୍ ଭର୍ବଟା, ଟର୍ନ ଅନ୍। ତ କ'ଣ ହେବ ପିଲାମାନେ? Turn on the fan, turn on the fan ହେଇଯିବ। କ'ଣ ହେଇଯିବ ପିଲାମାନେ? Turn on the fan, turn on the fan ହେଇଯିବ। କ'ଣ ହେଇଯିବ ପିଲାମାନେ? Turn on the fan. ବୁଝା ପଡ଼ିଲା? ତ ନେକ୍ସଟ ଏବେ ଟିକେ ଯିବା।
ନେକ୍ସଟ କ'ଣ ରହିଲା ପିଲାମାନେ ନା ପଙ୍ଖାଟି ବନ୍ଦ କର। ତ ପଙ୍ଖାଟି ବନ୍ଦ କର ମାନେ turn off the fan, OFF ପିଲାମାନେ ହେବ ଏଠି। ଏଠି OF ହେଇଯାଇଛି, ସେଠି କ'ଣ ହେବ? OFF ଆସିବ, turn off the fan. Next, ଦୟାକରି ମୋ ପାଇଁ ଏହି କାମଟି କରିଦିଅ। ତ ପିଲାମାନେ, ବଡ଼ ବାକ୍ୟ ଭଳିଆ ଲାଗୁଛି, କିନ୍ତୁ ପୁରା ଇଜି ବାକ୍ୟ। ଦୟାକରି, ତ ଦୟାକରି ତ ଫାଷ୍ଟ ପ୍ଲିଜ୍ ଲଗେଇଦେଲ। ନେକ୍ସଟ, ମୋ ପାଇଁ ଏହି କାମଟି କରିଦିଅ। ତ କରିଦିଅର ଅର୍ଥ କ'ଣ ପିଲାମାନେ? କରିଦିଅ ତ କର। ତ କରିବାକୁ କ'ଣ କୁହାଯାଏ? ଡୁ କୁହାଯାଏ। ତ ପ୍ଲିଜ୍ do. କେଉଁ କାମଟା? ଏହି କାମଟା। This work, କା ପାଇଁ? ମୋ ପାଇଁ। ତ for me. Please do this work for me. ବୁଝିପାରିଲ? ନେକ୍ସଟ, ଦୟାକରି ମୋତେ ଏକ ଋଣ ଦିଅନ୍ତୁ। Please grant me a loan. ଗ୍ରାଣ୍ଟର ଅର୍ଥ କ'ଣ? ଦେବା, ହେଲା କି? Please grant me a loan. ଦୟାକରି ମୋତେ ଗୋଟିଏ ଋଣ ଦିଅନ୍ତୁ। ସେଠାରେ ବସ ନାହିଁ। ତ ସେଠାରେ ଏଇଟା ନେଗେଟିଭର ଅର୍ଥ ଥିଲା। ତ don't sit there, don't sit there, don't sit there. ଗାଡ଼ି ଧୀରେ ଚଲାଅ। ତ ଗାଡ଼ି ଧୀରେ ଚଲାଅ ମାନେ ଏଇଠି ଆମେ କ'ଣ କରିବା? ଜଣକୁ ଉପଦେଶ ଦେବା। ଏଠି ଆଦେଶ ନାହିଁ ପିଲାମାନେ, ଉପଦେଶ ଦେବା ଯେ ତୁ କାହିଁକି ବେଶୀ ସ୍ପିଡ଼ରେ ଗାଡ଼ି ଚଲାଉଛୁ, ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଇପାରେ। ତ ତାକୁ ଆମେ କ'ଣ କହିବା? ଗାଡ଼ି ଧୀରେ ଚଲା। ତ ଏଠି ଗୋଟେ ଉପଦେଶ ଦିଆହେଲା ଗୋଟେ, ହେଲା। ତ ଏ କ୍ଷେତ୍ରରେ କ'ଣ କରିବା? Drive slowly, drive slowly, drive slowly. Next, ଦୟାକରି ଘରଟା ସଫା କରିଦିଅ। ଏଠି ରିକ୍ୱେଷ୍ଟ କଥା ଆସିଲା। ଆମେ ତାକୁ ଜଣକୁ ଅନୁରୋଧ କଲେ, ଏ ଘରଟା ସଫା କରିଦେ, ଏମିତି କହିବା କି? ତ ତାକୁ କ'ଣ କହିବା? ଦୟାକରି ଘରଟି ସଫା କରିଦିଅ। ତ ଏଥିରେ କ'ଣ ହେବ? ପ୍ଲିଜ୍ ତ ଫାଷ୍ଟ ଲଗେଇଦେଲେ। ନେକ୍ସଟ ଆସିଲା କ'ଣ? Clean the house, ଭର୍ବର first form, clean the house. ଦୟାକରି ଘରଟି ସଫା କରିଦିଅ। ନେକ୍ସଟ, ଦୟାକରି ମୋ ପାଇଁ ଏକ ପାଣି ଗ୍ଲାସ୍ ଆଣ। Please bring me a glass of water. Please bring me a glass of water. Please bring me a glass of water. ବୁଝିପାରିଲ? ନେକ୍ସଟ, ଧୀରେ ଚାଲ। ତ ଧୀରେ ଚାଲ ମାନେ walk slowly, walk slowly. Next ଆସିଲା କ'ଣ? ଜୋରସେ ଚାଲିବ ନାହିଁ। Don't walk fastly, don't walk fastly, don't walk fastly. ବୁଝିପାରିଲ? Don't walk fastly, ଜୋରରେ ଚାଲିବ ନାହିଁ। ନେକ୍ସଟ କ'ଣ କହିଲା ପିଲାମାନେ? କୋଠରୀ ଭିତରେ ସିଗାରେଟ୍ ଟାଣନ୍ତୁ ନାହିଁ। ତ ନେଗେଟିଭର ଅର୍ଥ ଆସିଲା, ତ କ'ଣ କୁହାଯିବ? ଡୋଣ୍ଟ। ତ ସିଗାରେଟ୍ ଟାଣିବାକୁ, ଧୂମ୍ରପାନ କରିବାକୁ ସ୍ମୋକ୍ ବୋଲି କୁହାଯାଏ ପିଲା। Smoke, smoked, smoked, smoking, smokes, ହେଲା କି? ତ ଆର ଭର୍ବର ପାଞ୍ଚଟା ଫର୍ମସ୍ ଅଛି। ଭର୍ବର କେତେଟା ଫର୍ମସ୍ ଅଛି ପିଲାମାନେ? ପାଞ୍ଚଟା ଫର୍ମସ୍ ଅଛି। ତ ଆଇରେ ସବୁବେଳେ କ'ଣ ହେବ? ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ ହେବ। ତେଣୁ କ'ଣ ହେବ? ତ ନେଗେଟିଭର ଅର୍ଥ ଆସିଛି, ତ don't smoke cigarette in the room. Don't smoke cigarette in the room. ଠିକ୍ ଅଛି। ନେକ୍ସଟ, ମୋ ସହିତ ସେହିଭଳି କଥାବାର୍ତ୍ତା କର ନାହିଁ। Don't talk to me like that. Don't talk to me like that. ଠିକ୍ ଅଛି। ନେକ୍ସଟ କ'ଣ କହିଲା ପିଲାମାନେ ନା ମଦ ପିଅ ନାହିଁ। Don't drink wine. Don't drink wine. ମଦ ପିଅ ନାହିଁ। ନହେଲେ don't take alcohol. Don't take alcohol. ବୁଝିପାରିଲ? ନେକ୍ସଟ, ବଡ଼ମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। Always respect to the elders. Always respect to the elders. ତ ଏହିଭଳି ଭାବେ ପିଲାମାନେ, ମୁଁ 20ଟି ଇମ୍ପେରେଟିଭ୍ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ କରି ଆଣିଥିଲି। ତ ଏଇଟାକୁ ଆମେ ସମସ୍ତେ ଭଲସେ କ'ଣ କଲେ ନା ଡିସ୍କସନ୍ କଲେ। ଯଦି ବି କିଛି ନା କିଛି କାହାର ଯଦି ଡାଉଟ୍ ରହିଲା, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ନିହାତି ରୂପେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଗୁରୁଭବ୍ୟ ଚ୍ୟାନେଲକୁ, ଗୁରୁଭବ୍ୟ ଟ୍ୟୁଟୋରିଆଲ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କୁ ଜଣାଇଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।